ଜାଣନ୍ତା, ଆଉ କୋଉ ମାଇକିନା ହେଇଥାନ୍ତା, 10 ଥର ଏ ଘର ଛାଡ଼ିକି ଯାଇଥାନ୍ତା ହେଲା।
ସେ ଟୋକିଟାକୁ ଗୋଟେ ଅନ୍ଧାରିଆ ଗଳି ଭିତରୁ ଟେକି ନେଇଥାନ୍ତୁ, ତା କାମୁଡ଼ି ତା ମାଂସ ସବୁ ଛିଡେଇ ପକେଇଥାନ୍ତୁ। ମୋ ବାପା ଗୋଟିଏ କଥା ଗୋଟିଏ। ପକ୍କା କାନିରେ ଗଣ୍ଠି।
ଏଇ ପକେଇଲି କାନିରେ ଗଣ୍ଠି।
6 ମାସରେ କାମ ଶେଷ। ବାଡ଼ା, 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 ସେ ରାଣ୍ଡି ପୁଅକୁ ବାଡ଼ା। ମୋ ବାପା ଗୋଟିଏ କଥା ଗୋଟିଏ।
ବାବୁ, ତମର ଅସଭ୍ୟ ପୁଅକୁ।
ର, ମୁଁ 19 ବାପ ହେବିନି, 29 କଥା ଶୁଣିବିନି। ମୁଁ ତତେ ବାରମ୍ବାର କହି, ତୁ ଗୋଟେ ବଡ ଭାଇ, ଯଦି ଭୁଲ ଘଟଣା କରିବୁ, ଥାନ ଥାନେ କିଛି ମାନିବୁନି, ବାଟେଇ ଚାଲିବୁ।
ସେତିକିରେ କଥା ସରିବନି ବାବୁ, ଏଇଟା କହୁଛି ମାରୁ ମାରୁ ଏଇଟା ମାରିଦେବି।
ଭାଇ।
ମୋର କିଛି ଭୁଲ ନାହିଁ ବାବା, ସବୁ ଭୁଲ ହଉଛି ପବନର।
ପବନର?
ମୁଁ ମୋର ସେଠି ସୁନା ପିଇବା ପାଇଁ ଠିଆ ହେଇଥିଲି, ଆମ ଗାଁ ଝିଅମାନେ ସବୁ ଖେଳୁଥିଲେ, ରାଣୀ ବି ସେଠି ଥିଲା।
ହଁ।
ହଠାତ୍ ପବନ ହେଲା, ରାଣୀର ଓଢ଼ଣୀଟା ଉଡ଼ି ଆସି ମୋ ମୁହଁରେ ପଡ଼ିଗଲା।
ପୁଣି ମିଛ, ପୁଣି। ରାଣୀ ମୁଣ୍ଡର ଓଢ଼ଣୀ କାଲି ନିଜ ବେକରେ ପକେଇ ତମ ପୁଅ।
ତୋରି ଭାଇ।
ଏ କୁକୁର ମୋ ଭାଇ ନୁହଁ।
ଆଉ ନହେଲେ ନାହିଁ।
ଆଉ ଶହ ଶହ ଲୋକଙ୍କ ସାମ୍ନାରେ ମୋ ରାଣୀକି କହିଲା, ତୁ ଯଦି ମତେ କିସ୍ ଦବୁ ତାହେଲେ ମୁଁ ଓଢ଼ଣୀ ଦେବି। କିସ୍ ନବୁ ନା?
ମତେ ଦେ, ମତେ ଦେ, ଠେଙ୍ଗା ମତେ ଦେ, ମତେ ଦେ। ତୋ ମାକୁ ମୁଁ ଆଉ ଥରେ ବାହାରିବି। ତୁ ବାଡ଼େଇ ବାଡ଼େଇକି ହାଲିଆ ହେଇଗଲୁ, ମୁଁ ଜାଣିଦେଲି। ସେଇଥିପାଇଁ ମୁଁ ତୋତେ ସାହାଯ୍ୟ କଲି। ହେଲା, ମୁଁ ଆଉ ବାଟେଇବି।
ଆଉ ବାଡ଼େଇଲେ ମୁଁ ମରିଯିବି ବାବା।
ମରିଗଲେ ଭଲ, ଏମିତି ପୁଅ ବଞ୍ଚିବା ଉଚିତ।
ମୁଁ ତା କୋଉଠୁ ଠାରୁ ମାରି ସାରିଦେବି। ତା ମା ସ୍ୱର୍ଗରେ ଥାଇକି କାନ୍ଦିବ ବୋଲି ମୁଁ ତାକୁ ମାରିପାରିଲି। ଗଲାବେଳେ ସେ ମତେ କହିକି ଗଲା, ମୋ ପୁଅ ତମକୁ ଲାଗିଲେ ତ ମଣିଷ କରି ମଣିଷ କରିବ।
ମଣିଷ? ଏଇଟା ତମ ମୁହଁ ବେଳରୁ ଅମଣିଷ ପଶୁ ପାଲଟି ଯାଇଛି। ରାଣୀକି ମୁଁ ଭଲ ପାଏ, ଏକଥା ଖଣ୍ଡମଣ୍ଡଳରେ ସମସ୍ତେ ଜାଣନ୍ତି।
ମୁଁ ଜାଣିଛି।
ଖାଲି ବଡ ଭାଇର ବାହାଘର ସରିନି ବୋଲି ରାଣୀ ଏ ଘରକୁ ବୋହୂ ଆସିନି, ଏକଥା କଣ ଜାଣି? ଘର ସାରା ଛୁଆ କଥା କଥା କି କୁହନ୍ତି, ଛପର ଛପର ପାଣି, ରାଜା ରାଣୀ।
ରାଣୀ ହେଇପରା, ମୋ ଭବିଷ୍ୟତର ଭାଣିଜୀ ବୋହୂ ଆସିଗଲାଣି।
ଛପର ଛପର ପାଣି,
ମା, ମା ଲୋ, ମୁଁ ଏ ଟୋକା ପାଇଁ ହାତ ଯୋଡ଼ିକି ମୁଁ କ୍ଷମା ମାଗୁଛି। ଏ ଟୋକା କଥା କେବେ ଆଖି ଉଠେଇକି ଚାହିଁବନି। ଯଦି କେବେ ଆଖି ଉଠେଇକି ଚାହିଁବ, ମୋ ବାପା ଗୋଟିଏ କଥା ଗୋଟିଏ, ହାଣିକି ଦି ଘର କରିଦେବି।
ଇଏ ତ ଆଜି ପ୍ରଥମ ଥର ପାଇଁ ମତେ ଏମିତି କହିନି। ଏମିତି ମତେ 100 ଥର କହିଲାଣି।
କଣ କହିଲ? 100 ଥର କହିଲାଣି?
ଆଉ କହୁଛି ନା, ଲକ୍ଷ୍ମଣି ବେବି, ବୟଫ୍ରେଣ୍ଡ ତୋର ହେବି, ଗୁଡୁ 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 ବୁଲେଟ ଗାଡ଼ିରେ ସଂସାର ବୁଲେଇ ନେବି।
ତତେ ଯଦି ସେ ଏତେ ଥର କହିଲାଣି, ଏକଥା ମତେ ଆଗରୁ କହିଲୁ କଣ ପାଇଁ?
ଆଉ ତୁ ଯୋଉ ଗୁଣର, ମୋ ପାଇଁ ଗାଁର ଲୋକ ମାରିଦବୁ ନା କଣ? ଆଁ? ଏ ଆଉ ସେ ପ୍ରତାପଙ୍କର ପୁଅ ମତେ ତ ଥରେ ଖାଲି କମେଣ୍ଟ ମାରିଦେଇଛି। ମୁଁ ଆସି ଆଗରେ ସିଧା କହିଦେଇଛି, ତାକୁ ନେଇକି ନା ସିଧା କୂଅରେ ଗଳି ପକେଇଲା। ଆଉ ସେ ସଞ୍ଜୟକୁ 3 ଦିନ ଯାଏ ଗଛରେ ଓଲଟା ଟଙ୍ଗେଇକି ସେଇ ଗଛ ମୂଳରେ ଜଗିକି ବସିଲା। ସେ ତ ପାଗଳଟା, ପାଗଳ।
ମା, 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 ମୋ କଥା ଶୁଣ, କାନ୍ଦ। ମୋ ଭଣଜାର ଭଲ ପାଇବାର ଗଭୀରତା କେତେ, ତେଣୁ ବାପା ଅପେକ୍ଷା କର। ମୁଁ କଥା ଦଉଛି, ମୋ ନିଜ ଭଣଜାର ବାହାଘର ସରିବ ତ ତମ ଦି ଜଣଙ୍କର ବାହାଘର ହବ। ଦରକାର ପଡ଼ିଲେ ଗୋଟାଏ ତିଥିରେ ହବ।
ଇଏ ଯେମିତି ମତେ ପାଗଳ ପରି ଭଲ ପାଉଛି, ମତେ ଲାଗୁଛି ଆ ଭଲ ପାଇବା ଭଗବାନ ଜମା ସହିବେନି।
ମତେ ବି ସେଇଆ ଲାଗୁଛି। ହବ, ହବ, ହବ। ମୁଁ ଛାଡ଼ିବା ଜନ୍ତୁ ନୁହେଁ। ମୁଁ ବଟକୃଷ୍ଣ ବଦାନୀ, ବାପା ରାମକୃଷ୍ଣ ବଦାନୀ। ମୋ ବାପା ଗୋଟିଏ କଥା ଗୋଟିଏ। ହ୍ୟାଲୋ, ମୁଁ ତ ଭବିଷ୍ୟତର ମଣାସ୍ତ୍ର। ମୁଁ ହଲପ କରି କହୁଛି, ଭଗବାନ ଆସି ତମ ଦି ଜଣଙ୍କ ମଝିରେ ଯଦି ବାଡ଼ ପକେଇ ଠିଆ ହେବେ, ସେ ବାଡ଼କୁ ମୁଁ ଉପାଡ଼ିବି, ତମ ଦି ଜଣଙ୍କର ବାହାଘର କରିବି।
ଇଏ ଯୋଉ
ଭଲ ପାଉଛ, ଗୁରୁ ଭାଇ ବୋଲି ବାଡ଼ଉଛ, କାହିଁ ବାଡ଼େଇଲ ମତେ? ମୋ ମା ନାହିଁ ବୋଲି ମତେ ଏମିତି ମାରୁଛ, ମୋ ମା ଥିଲେ ମତେ ମାରିଥାନ୍ତ।
ତୋ ମା ନାହିଁ?
ମୋ ମା ନାହିଁ, ମୁଁ ତମକୁ ଜାଣିନ।
ମୁଁ ଆଉ ଗୋଟେ ବାହା ହେବି।
ବାବା।
ମୁଁ ତୋତେ ବାରମ୍ବାର କହୁଛି, ଯୋଉ କାମରେ ହାତ ମାରିବୁ ତା ଆମୂଳ ଚୂଳ ସାରିବୁ, ଅଧା ଭନ୍ତିନା କରିବ ନା ପକାଇବୁ ନାହିଁ। ଆଚ୍ଛା, ଟୋକିଟା ଗୋଟେ ଅନ୍ଧାରିଆ ଗଳି ଭିତରୁ ଟେକି ନେଇଥାନ୍ତୁ, ତା କାମୁଡ଼ି ତା ମାଂସ ସବୁ ଛିଡେଇ ପକେଇଥାନ୍ତୁ। ତା ଉନି ଟାଣି ଆଣିଥିଲୁ କଣ ଶୁଙ୍ଘିବା ପାଇଁ? କମୁଆ ଗନ୍ଧ ହଉଛି କି ଝାଳୁଆ ଗନ୍ଧ ହଉଛି, ଆଇଁଷିଆ ଗନ୍ଧ ହଉଛି?
ବାବା।
ଏଇ ଷଣ୍ଢ ଛୁଆ ଷଣ୍ଢ ହବ ନା ଆବୁରା ବଳଦ ହବ ବେ?
କଣ?
ଏ ଶୁଣ, ଏଥର ଖାଲି ରାଣୀର ଓନି ନୁହଁ, ତା ସବୁ ବସ୍ତ୍ର ଉଲାଣି ମତେ ଦେ।
ଆଉ ଆଣିବ।
ରାଣୀ ଗାଁ ଦାଣ୍ଡରେ ଲଙ୍ଗଳା ହେଇକି ବୁଲିବ।
ବୁଲିବ।
ବୁଲିବ ସେ।
ବୁଲିବ ସେ ବାବା।
ଆଉ ତାକୁ ଦେଖିକି ରାଜା ମୁହଁରୁ ବଚନ ବାହାରିବନି। କାମ ସାର, ବାପର ପୁଅ, କାମ ସାର। ମୋ ବାପା ଗୋଟିଏ କଥା ଗୋଟିଏ। ମୁଁ କେତେ ମାଇଲି ଆଉ ମାରିବି? ଭଉଣୀ ଘରେ ପଡି ରହିଥିବା ମୁଁ ହଉଛି 2 ନମ୍ବର କୁତ୍ତା। ସାଙ୍ଗରେ ପୁଣି ମୋ ପୁଅକୁ ଧରିକି ଆଇଛି। ମୁଁ ବଡ କୁକୁର, ସେ ଛୁଆ କୁକୁର। ଗାଳି ଶୁଣିବୁ, ଅଇଁଠା ଖାଇବୁ, ଗୋଇଠା ଖାଇବୁ।
ଭାଇ,
ଆଁ?
କଣ ପାଇଁ ଯାଇଥିଲ? କଣ କଲ?
କଣ?
ତମେ କହିକି ଯାଇଥିଲ ଅଧା ରାସ୍ତା ଯାଇ ବୁଲେଟଟା ଟିକେ ନେଇକି ଯିବ, ଅଧା ଜିନିଷ ତମେ ନେଇ ଆସିବ। ତମେ ଯାଇ ଆଣିଛ ସେ ବୁଢା ମଣିଷ, ବୁଢା ମଣିଷକୁ 90 ମସିହାର ଚେତ ଗାଡି, 10 ଥର ଗାଡି ଷ୍ଟାର୍ଟ ବନ୍ଦ ହଉଛି। ଗାଡିରୁ ଓହ୍ଲା, ଷ୍ଟାର୍ଟ ମାର, ଗାଡିରେ ବସ। ଆରେ ଗାଡିରୁ ଓହ୍ଲା, ଷ୍ଟାର୍ଟ ମାର, ପୁଣି ଗାଡିରେ ବସ। ବିଜାର ହେଇସାରିଲିଣି ମୁଁ।
ମତେ ସେ ବୁଲେଟ କଥା କହନା।
କଣ ପାଇଁ?
ସେଇ ବୁଲେଟ ପାଇଁ ଏଠି ନିଆଁ ଲାଗି ଦମକଳ ଆସି ଜଷ୍ଟ ଲିଭେଇକିରି ଗଲା।
ମାନେ?
ତ ସଉତୁଣୀ ରାଜା ଏତେ ଅଳସିଆ, ଏତେ ବଡ ଛୋପରା ସେଇଟା। ରାଣୀ ତାକୁ ଟିକେ କଣ ଭଲ ପାଇଛି, ଆକାଶ ମାଟି ପାଣି ପବନ କିଛି ମାନୁନାହିଁ। ଏ ଆମ ବନବାସୀ ରାଣୀ ଖୁସିରେ କଣ ଦିପଦ କହିଦେଇଛି କି ମାଡ଼ ଲୋ।
ମାଇଲା।
ଏଇଟା କାଲି କି ମାଡ଼ ଲୋ ମାଟି।
ବନବାସୀ କି? ଭାଇ, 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 ତମେ ଜମା କାନ୍ଦନି, ଜମା କାନ୍ଦନି। ଖାଲି ମୋ ପୁଅ ଖାଲି ଚାକିରିକି ଯାଇଛନ୍ତି, ତାପରେ ତମେ ଦେଖିବ ଏ ଘରେ ମୁଁ କଣ କରୁଛି, ହେଲା?
କଣ କରୁଛ ତମେ? ଆଉ ମତେ କଣ କହିଥିଲି ଆଜ୍ଞା? ମୁଁ ଯାଉଛି ଭାଇକି ଡାକିଦେବି, ଜିନିଷ ପଟା ଗୁଡ଼ା ଘର ଭିତରକୁ ନେଇଯିବ। ଏଠି କଣ ଭାଇ ଭଉଣୀ ଦି ଜଣ ଯାକ କଥା ଜମେଇଲଣି? ହଁ।
ମୁଁ କଣ ବେଗ ବୋହିବାକୁ ଆଇଛି? ମୁଁ ବା ତମ ଶଳା। କିଛି ବର୍ଷ ବି ପଡି ରହିଗଲି ବୋଲି ମୋ ଥାନ ମାଥାନ ସବୁ ମାଟିରେ ମିଶିଗଲା କଣ?
ରୁହ ମ, ସେମିତି ତ ଯାଇ ପଡିଥାଉ, ରାଜା ଆସିଲେ ଆଣିବନି?
ରାଜା ଆଣିବ? କାଇଁ, ରାଜା କଣ ଏ ଘରର ଚାକର? ଆଉ ଏମାନେ ପର ଅନ୍ନ କରି ଫେର ଧରିକିରି ବୁଲିବେ। ଯଦି ଭାଇ ଆଇଲେ ତମର ମାନ ଇଜ୍ଜତ ଚାଲି ଯାଉଛି, ତା ପବନ ଆଉ କୋନ ନେଇ ଆସିବ।
ଆଲୋ ଆଲୋ ଆଲୋ, ଖେଞ୍ଚ ଯାଇକି ସେଇଠି। ଆଉ ମୁଁ କହୁଛି କହୁଛି ଅନା ନା। ଆଉ ତମ ପୁଅ ରାଜା ପାଠ ସାଠ ପଢିଲାନି, ମୂର୍ଖ ହଳିଆ ହେଲା, କେବଳ ଏଇ ଘରେ କାମ କରିବାକୁ। ପାଠ ପଢା ଛୁଆ ବୋଝ ମୁଣ୍ଡେଇବେ। ଆଉ ତମ ରାଜା ଜାମା ଯୋଡ଼ା ହେଇ ଗାଁ ଦାଣ୍ଡରେ ବୁଲିବ, ରାଣୀକି ପ୍ରେମ କରିବ, ଆଉ ମହାଭାରତ ସୃଷ୍ଟି କରିବ ନାହିଁ? ସେ କି କଥା ନା କଣ ଇଏ କଣ କଥା?
କିଛି କଣ ସେ ରାଗି ପୁଣି ଖାଇବେନି, ସେ ରାଗିଲେ ଅସୁବିଧା ହବ। ପୁଣି 2-4 ଦିନ ପର୍ଯ୍ୟନ୍ତ ତାଙ୍କ ପଛରେ ଗୋଡେଇ ଗୋଡେଇ ତାଙ୍କୁ କହିବାକୁ ପଡିବ। ସଦାନନ୍ଦ, ତମ ଦେହ ପା ଠିକ ରହୁନି। ପହିଲେ ଶରୀର ଦେଖ, ବାଦ ମେ ସଂସାର ଦେଖ। ପୁଣି ରାତି ପାଇଲେ ମୋ ନିଜ ଗୋଡ଼ ତା ଘର ଛାଡ଼ିକି ସହରକୁ ଯିବ। ଠିକ ଅଛି, ମୁଁ ଯାଉଛି, ସେ ବୋଝକୁ ମୁଣ୍ଡେଇକି ଆଣିବି। ମୁଁ ଯାଉଛି ମୁଣ୍ଡେଇକି ଆଣିବି।
ଭାଇ, ତମେ ହଉଛ ମୋ ବଡ ଭାଇ।
ଭାଇ, ଭାଇ, ଭାଇ,
ମୋ ତ ଭାଇ କାମ ତମେ କରିବ। ମୋ ଭାଇ, ମୋ ଭାଇ, ମୋ ଭାଇ ନା ତମେ।
ଭାଇ, ଶୁଣ, ବୟସରେ ମୁଁ ବଡ ହେବି, କେମିତି ଭାଇ ଡାକିବେ? ହେଲେ ମୁଁ ତାଙ୍କ ଶଳା। ମୁଁ ସେ ବୟସରେ 15 ବର୍ଷ ବଡ। ତାଙ୍କ ପଛରେ ମୁହଁ। କଥା ଅଛି, କର୍ମ ଅବେଳକୁ ସାନକୁ ମାନ୍ୟ। ଠିକ ଅଛି, ମୁଁ ଯାଉଛି ବୋଝ ମୁଣ୍ଡେଇକି ଆଣିବି। ଏଇଥର ନେଇ ଆସିବା।
ଭାଇ,
ଛାଡ଼ିକି ଯିବିନି। ଏମାନେ ଯଦି ମୋ ଉପରୁ ଗରମ ପାଣି ଫୋପାଡ଼ିବେ, ତତେ ଛାଡ଼ିକି ମୁଁ କୁଆଡ଼େ ଯିବି? ମୋ ବାପା ଗୋଟିଏ କଥା ଗୋଟିଏ।
ଆମେ ଭାଇ ଗୋଟେ କୁ ଭଉଣୀ ଗୋଟେ। ଆମ ବାପା ମା କହି ଯାଇଥିଲେ, ତମେ ଭାଇ ଭଉଣୀ ବଞ୍ଚିଥିବା ପର୍ଯ୍ୟନ୍ତ କେହି କାହାଠାରୁ ଅଲଗା ହବନି।
ଆଉ
ମୁଁ ତ ଶୋଇକି ଉଠିଲେ ମୋ ଭାଇକି ଟିକେ ନଦେଲେ ପୁରା ପାଗଳି ପରିକି ହେଇଯାଏ।
ଓ।
ଆଉ ସିଏ ସେମିତି ନୁହେଁ କି?
କହିଯାଉଛ ନା, ଲାଜ ନାହିଁ ତମ କଥାକୁ। ଆଉ ମୋ ଭାଇ ଆଉ ମୁଁ ଆମର କଣ ଭଲ ପାଇବା କେମିତି କଣ ସେ କଥା ଯେ ଭଗବାନ ଜାଣିଛ, ତମେ କଣ ଦେଖିବା ଲୋକ ଜାଣିବ। ଛି ଛି ଛି, ମୋ ଭାଇ ମତେ ଗୋଟେ ସେକେଣ୍ଡ ଯଦି ନ ଦେଖିବ, ୟା ତା ଘରେ ଗଳିଯିବ। ମୁଁ ମୋ ମେନୁ ଅଛି କି ମୋ ମେନୁ ଚମ୍ପା ପାଗଳ ହେଇଯିବ ମୋ ଭାଇ।
ମେନୁ ଡାକିବ।
ଅନେଇଲ ତମେ ଆଉ ତମ ପୁଅ, ମୋ ଭାଇ ତା ପୁଅ କଥାରେ ଯେମିତି ରାଗୁଛ, ତାହେଲେ ମୁଁ ନିର୍ଲଜ ଭଳିଆ ଘରେ ପଡି ରହିଛି ନା। ଆଉ ମୋ ଜାଗାରେ ଯଦି ଆଉ କୋଉ ମାଇକିନା ହେଇଥାନ୍ତା, 10 ଥର ଏ ଘର ଛାଡ଼ିକି ଯାଇଥାନ୍ତାଣି।
ହଉ ହଉ ହଉ, କାନ୍ଦନା କାନ୍ଦନା।
ହେଲା, ବେଶୀ ଗୋଟେ ହଉଛ ତମେ, ସବୁବେଳେ ଖାଲି ମୋ ଭାଇ ଭାଇ ଭାଇ।
ମୋ ପୁଅଟା ରାତି ପାଇଲେ ବାହାରକୁ ଯିବ, କାଲି ଚାକିରି କରିବାକୁ ଯିବ, ତା ପାଇଁ କୋଉଠୁ ନା କୋଉଠୁ କିଛି ନା କିଛି ଯୋଗାଡ଼ ଯନ୍ତ୍ର କରିବାକୁ ପଡିବ। ମୋ ପୁଅ ବାହାରକୁ ଯାଇ ସାରୁ, ଚାକିରି କରିସାରୁ, ତାପରେ ତମେ ଭାଇ ଭଉଣୀ ଦି ଜଣ ଯାକ ଏମିତି ମୁହଁକୁ ମୁହଁ ଅନା ନେଇକିରି ତମେ ତା ମୁହଁକୁ ଅନେଇ କାନ୍ଦିବ, ସେ ତମ ମୁହଁକୁ ଅନେଇ କାନ୍ଦିବ। ସେ ଡାକିବ ମେନୁ ମେନୁ।
ସଦାନନ୍ଦ ମୋ ଘଇତା ନା ଘଇତା। ଆଲୋ ମୁଁ ଯୋଉ ସୁନ୍ଦରୀ, ଏ ମେଛା ଅପରିଷ୍କାରକୁ ମୋ ଲୁଗା ଧୋଇବାକୁ ବି ଦେଇନଥାନ୍ତି। ସବୁ ନାଟ ସେଇ ଭାଇ କହିଲା କହିଲା, ତୁ ଚାପି ହେଇଯା, ହାତୀ ପିଠିରେ ବସିବୁ। ହାତୀ ତ ଦୂରର କଥା, ମୂଷା ପକଡ଼ି ବି ମୋ ଯାଇ ଦେଖିବାକୁ
ଧ ଟିକେ, ଧ ଟିକେ, ଧ।
ନାଇଁ ଆଣ୍ଟି ମା, ବାବା, ହାତରେ ଧରିବ ମୁଣ୍ଡର ମୁଣ୍ଡେଇ, ଏତେ ଫ୍ୟାସନ। ଛି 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 ଛି, ଭଲ ହେଇଛି, ଆଣିଗଲେ ଆଉ ଯିବ କୁଆଡେ?
ଲା ଶିଳା ଶୁଖୁଆ,
ଗଲା ମଠ ତୀର୍ଥ କରିବା ପାଇଁ ବୃନ୍ଦାବନରେ ବାବାଜୀ ହେଲ, ହରିନାମ ତମେ ଜପିବ କଣ ଦାମରେ ଜପିବେ?
ଶିଳା ଶୁଖୁଆ ଆଇଛି, ଶିଳା ଶୁଖୁଆ।
ଶିଳା ଶୁଖୁଆ ଖାଲି ଗିଳିବା ଚିନ୍ତା ଏ ଘରେ ସମସ୍ତଙ୍କର, ଆଉ କାହାର କଣ ହଉଛି ସେ ଚିନ୍ତା ନାହିଁ।
କଣ ହେଇଛି ତୋର?
ତମେ ବାଟି ଗଲନି, ମୁଁ ବା ବଜାର ଯାଇଥିଲି, କେତେ ଲୋକ କେତେ କଥା ମତେ କହିଲେ। ଭାଇ ଦେଖିଲେ ମୁଁ କଳା କାଠ ପଡିଯାଉଛି ଦିନକୁ ଦିନ।
କଣ କହିଲେ? କିଏ କହିଲା ତୋତେ?
କିଏ କହିଲା? ବଜାର ଯାଇଥିଲି, ଦେଖାହେଲା ମୋ ସାଙ୍ଗ, କହିଲା, ମେନକା, ତୁ ଏମିତି କଣ ହେଇଗଲୁ? ଆଗରୁ ତ କେତେ ସୁନ୍ଦର ଦେଖାଯାଉଥିଲୁ, ଏବେ ଏମିତି ହେଇଗଲୁଣି ଭଳିଆ ହଉଛି।
ତୁ ଉର୍ବଶୀ ଭଳିଆ ଦେଖାଉଛୁ ବା।
ତମେ ନା କହିଦଉଛ,
ଆଉ ଯୋଉ ସୁନା ହାର ପକେଇଛୁ, ମେନ୍ ହଉଛି ଆକର୍ଷଣ କରୁଛୁ ତୋର ଯୋଉ ଫୁଲ ଆସିଥିବ, ଏଇ ନଥ ଲଗେଇଛୁ, ସୁନ୍ଦର ଦେଖାଯାଉଛି।
ତମେ ହେଲେ କହିଦଉଛ ନା, ସେମାନେ ତ କେହି କେହି କହୁନାହାନ୍ତି। କେତେ ପ୍ରକାର ଇଏ ଛିକୁଲେଇକି କହୁଛନ୍ତି ମତେ।
ଏଇ ହେଲେ ମୁହଁ ଟିକେ କାହିଁ ସାଉଁଳି ଯାଇଛି।
ହେଇ ଦେଖିଲ ତ, ମୋ ସାଉଣ୍ଡ ଯାଇଥିବି, ମୋ ସାଉଣ୍ଡ ଯାଇଥିବି। ଏ ମେନକା ପ୍ରତି ସପ୍ତାହରେ ଥରେ ପାର୍ଲର ଯିବା ଲୋକ।
ଯାଉନୁ।
ଯାଉନୁ କଣ ଯାଉନୁ? ଏ ଘରେ ତ କାମ କରୁନି, ଭାତ ରାନ୍ଧ, ଡାଲି କର, ତରକାରୀ କର, ଭଜା ଭାଜ, ଲୁଗା ସଫା କର, ଘର ପୋଛ, କାମ କରୁ କରୁ ମୋ ବେଳେ ଯାଉଛି।
ମୁଁ ତତେ କହିଥିଲି କଣ?
କହିଥିଲ ହାତୀ ତୋ ମୁଣ୍ଡରେ ସୁନା କଳସ ଢାଳିବ।
ଧୈର୍ଯ୍ୟ ଧର।
କେତେ ଦିନ?
6 ମାସ।
6 ମାସ ଯୋଉ ଡେଇଁଲା,
6 ମାସ ମାନେ 6 ମାସ। ମୁଁ ବଟକୃଷ୍ଣ ପଚାରି, ବାପା ରାମକୃଷ୍ଣ ପଚାରି, ମୋ ବାପା ଗୋଟିଏ କଥା ଗୋଟିଏ। ପକ୍କା କାନିରେ ଗଣ୍ଠି।
ଏଇ ପକେଇଲି କାନିରେ ଗଣ୍ଠି।
6 ମାସରେ କାମ ଶେଷ।